ଏବର୍ଷ ହେବ ନା ନାହିଁ ଶ୍ରୀଜୀଉଙ୍କ ଘୋଷଯାତ୍ରା? ନନ୍ଦିଘୋଷ ରଥ ମୁଖ୍ୟ ମହାରଣା କହିଲେ, ଛାଡ଼ି ଦେଇଛୁ ଆଶା। 11 ଦିନ ଗଡ଼ିଯିବା ପରେ ବି କାମ ଆରମ୍ଭ ହୋଇନଥିବାରୁ ବିଧିବିଧାନ ପାଳନ ହୋଇପାରିବା ନେଇ ସନ୍ଦେହ। ବଢ଼ିଲା ରଥ ନିର୍ମାଣ ଅନିଶ୍ଚିତତା। ଲକଡାଉନ ପାଇଁ ନିର୍ମାଣ କାମ ଆରମ୍ଭ ହେବ ନା ନାହିଁ, କେନ୍ଦ୍ରର ଅନୁମତି ଲୋଡ଼ିଲେ ରାଜ୍ୟ ସରକାର। ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର କହିଲେ, ଚାଲିଛି ଡ୍ରାମାବାଜି, ଲୁଚକାଳି ଖେଳ। ଗଞ୍ଜାମ ପରେ ଆଜି ବାଲେଶ୍ୱରରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ପଜିଟିଭ ସଂଖ୍ୟା 178କୁ ବୃଦ୍ଧି। ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳର 77 ବର୍ଷୀୟ ଆକ୍ରାନ୍ତଙ୍କ ମୃତ୍ୟୁ ପରେ 2କୁ ବଢ଼ିଲା ସଂଖ୍ୟା। ଉଚ୍ଚ ରକ୍ତଚାପ, ମଧୁମେହ ସହ ଅନ୍ୟ ରୋଗରେ ପୀଡ଼ିତ ଥିବା ସୂଚନା। ଗଞ୍ଜାମରେ ସୁରତ ଫେରନ୍ତାଙ୍କୁ ନେଇ ଚିନ୍ତା। କଣ୍ଟେନମେଣ୍ଟ ଓ ସର୍ଭେଲାନ୍ସ ସ୍ଥିତି ପରଖିବେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହ ବିଶେଷଜ୍ଞ ଟିମ୍। ଆଜି ଚିହ୍ନଟ ହୋଇଛନ୍ତି ଆଉ ଜଣେ ଆକ୍ରାନ୍ତ। ଜିଲ୍ଲାରେ ସଂଖ୍ୟା 4କୁ ବୃଦ୍ଧି। ରାଜ୍ୟରେ 177ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କ ସହ ଭିଡିଓ କନଫରେନ୍ସିଂରେ ବୈଠକ। ୟୁଜିସି ଗାଇଡଲାଇନ ମୁତାବକ ରାଜ୍ୟରେ ଚଳିତ ଶିକ୍ଷାବର୍ଷ କେବେ ଓ କିପରି ଆରମ୍ଭ ହେବ ଆଲୋଚନା। ଇ ଲର୍ଣ୍ଣିଂ, ଛାତ୍ରଛାତ୍ରୀଙ୍କ ସ୍କ୍ରିନିଂ ଉପରେ ବିଚାର ବିମର୍ଶ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 49,000 ଟପିଲା। ମୃତକଙ୍କ ସଂଖ୍ୟା 1694କୁ ବୃଦ୍ଧି। ଏପଟେ କାଲିଠୁ ଆରମ୍ଭ ହେବ ବିଦେଶରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର। ଏବଂ ବିଶ୍ୱରେ କରୋନା ସ୍ଥିତି ସାଂଘାତିକ। 37,27,000 ଆକ୍ରାନ୍ତଙ୍କ ସଂଖ୍ୟା, 2,58,000ରୁ ଅଧିକ ମୃତ। ଆମେରିକାରେ ପୂର୍ବ ସ୍ଥିତି ବଳବତ୍ତର, ମୃତ୍ୟୁ ସଂଖ୍ୟା 72,000। ଇଂଲଣ୍ଡ, ଇଟାଲୀ ଓ ସ୍ପେନ୍ରେ ବି ଉଦ୍ବେଗଜନକ ସ୍ଥିତି।